ସୁନ୍ଦର ଭାବରେ ମାହରି ନୃତ୍ୟ ହଉ ଏବଂ ନିଜ ନିଜ ପରିପାଟୀରେ କିଏ ଶିବ ହୋଇଛନ୍ତି, କିଏ ଶଙ୍କର ଭଗବାନଙ୍କ ରୂପ ଧାରଣ କରି, ଆଉ କିଏ ସେ ତ ହନୁମାନ ମହାରାଜଙ୍କର ରୂପ ଧାରଣ କରିଛନ୍ତି, କିଏ ଓଡ଼ିଶୀ ବେଶରେ ଭଗବାନଙ୍କ ପାଖରେ ନିଜର ସମସ୍ତ ନୃତ୍ୟ କଳାକୁ ସମର୍ପଣ କରୁଛନ୍ତି। ଭଗବାନ ସମର୍ପଣର ଠାକୁର, ଅନୁଭବର ଠାକୁର, ଭାବର ଠାକୁର, ପ୍ରେମର ଠାକୁର। ଆଜି ସୁନ୍ଦର ଭାବରେ ନୃତ୍ୟ ଗୀତ ଚାଲିଛି। କେଡ଼େ ସୁନ୍ଦର କଥା କହୁଛନ୍ତି। ଦେଖ ନାଚି ନାଚି ଭକତ ଗଣ କରୁଛନ୍ତି ନାମ ସଂକୀର୍ତ୍ତନ। ଭକ୍ତମାନେ ଆଜି ଭଗବାନଙ୍କର ନାମ ସଂକୀର୍ତ୍ତନ କରୁଛନ୍ତି। କିଏ ବ୍ରହ୍ମା ହେଇଛନ୍ତି, କିଏ ବିଷ୍ଣୁ ରୂପରେ ମଧ୍ୟ ନିଜକୁ ସଜେଇ ରଖିଛନ୍ତି, କିଏ ହନୁମାନ ମହାରାଜଙ୍କ ରୂପରେ ସଜେଇକି ରଖିଛନ୍ତି। ବଡ଼ ଠାକୁର ବଳିଆର ଭୁଜ ଦର୍ଶନ ଦେଖୁଛନ୍ତି। ବଡ଼ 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 ବାଡ଼ର ସାଆନ୍ତ ସିଏ, ତାଙ୍କର ନାମରେ ପଟା ପାଉଛି ଶ୍ରୀମନ୍ଦିରର। ସେ ସାଧାରଣ ଶାସ୍ତ୍ରରେ ଆମର କୁହାଯାଉଛି ତ୍ରିପୁର ବିଜୟୀ ସିଏ ପ୍ରଭୁ ବଳଭଦ୍ର। ଜ୍ୟେଷ୍ଠ ଭ୍ରାତୃତ୍ୱର ପରାକାଷ୍ଠା ନେଇ ଯୋଦ୍ଧୃ ବେଶରେ ପାଟ ରଜୁର ଆକର୍ଷଣ ବିକର୍ଷଣ ପୂର୍ବକ ଘଣ୍ଟ ଘଣ୍ଟା କାହାଳିର ଗୁରୁ ଗମ୍ଭୀର ଧ୍ୱନି ମଧ୍ୟରେ, ସେବକମାନଙ୍କର ଆଲୋଚଟାମର ସେବାରେ, ଚନ୍ଦନ କର୍ପୂର ବର୍ଷଣ ମଧ୍ୟରେ ମହାରୁଦ୍ର ମହାଶିବ ବଡ଼ ଠାକୁର ଶ୍ରୀ ବଳଭଦ୍ର ବଳିଆର ଭୁଜଙ୍କର ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଜ୍ୟେଷ୍ଠ ଭ୍ରାତୃ ମହାମାତବ ଠାଣିରେ ଟଳି ଟଳି ପହଣ୍ଡି ବିଜେ କରୁଛନ୍ତି। ରଥରେ ବିରାଜମାନ କରିବା ପୂର୍ବରୁ ତାଙ୍କୁ ଅତିକ୍ରମ କରିବାକୁ ପଡ଼ିବ 22 ପାହାଚ। ଆଜି ଭକ୍ତମାନେ ଦଇତାପତିମାନଙ୍କ ସେବାରେ, ସେବକମାନଙ୍କ ଗହଣରେ, ଆଗରେ ଛାମୁଆ ସମ୍ମୁଖରେ ଏବଂ ପିଠିଆ କାଖୁଆ ଚତୁର୍ଦିଗରେ ସେବକମାନେ ପ୍ରେମ ଭାବରେ ଭଗବାନଙ୍କୁ ଦର୍ପିତ ପହଣ୍ଡି ସୁଦର୍ଶନ ମହାରାଜଙ୍କର, କ୍ଷିପ୍ର ପହଣ୍ଡି ସୁଦର୍ଶନ ମହାରାଜଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର ହେଉଛନ୍ତି ଦର୍ପିତ ପହଣ୍ଡି। ପଛରେ ଆସିବେ ସୁଭଦ୍ରା ମା ଶୂନ୍ୟ ପହଣ୍ଡିରେ ଏବଂ ଶେଷରେ ଜଗନ୍ନାଥ ମହାପ୍ରଭୁ ଝୁଲା ପହଣ୍ଡିରେ ଆସିବେ। ଆହା, କାଦମ୍ବରୀ ପ୍ରମତ ବଳଭଦ୍ର ବଡ଼ ଠାକୁର ତାଙ୍କର ଦର୍ପିତ ପହଣ୍ଡି, ଜ୍ଞାନ ଗମ୍ଭୀର ମୂର୍ତ୍ତି। ଆହା, ଧୀରେ ଧୀରେ ପାଦ ନାହିଁ କେମିତି ଚାଲୁଛନ୍ତି। ତାଙ୍କର ହାତରେ ହଳ ଲଙ୍ଗଳ ଧାରଣ କରିଛନ୍ତି। ବିପୁଳ ସୁନ୍ଦର ଗୌରବ ବପ୍ରୁ ତାଙ୍କର ଜ୍ଞାନ ଗମ୍ଭୀର ମୂର୍ତ୍ତି। ସିଏ ଆଗେଇ ଆସୁଛନ୍ତି। ପବନ ବହୁଛି, ଧୀରେ ଧୀରେ ମନ୍ଦମଳୟ ସୁଗନ୍ଧ ପବନ ବହୁଛି। ନୃତ୍ୟ କଳାର କୌଶଳତା, ନିଜ ଭିତରେ ଥିବା ସମସ୍ତ ହୃଦୟର ଭାବକୁ, ଆବେଗକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପଣ କରୁଛନ୍ତି। ଭାବର ଗଙ୍ଗା ଲହଡ଼ି ଉଠୁଛି। ବଳଭଦ୍ର ବଳବ ଠାକୁର 22 ପାହାଚ ଅତିକ୍ରମ କରି ଧୀରେ ଧୀରେ ଆସୁଛନ୍ତି। ହେ ହଳି, ହେ ମୁସଳି, ହେ ରେବତୀ ରମଣ, ହେ କାମପାଳ, ହେ ପ୍ରଭୁ, ତୁମେ ଅନନ୍ତ, ତୁମେ ସଂକର୍ଷଣ, ତୁମେ ହିଁ ବଡ଼ ଠାକୁର, ତୁମେ ପଶୁପତି, ତୁମେ ହିଁ ବଡ଼ ଠାକୁର। ତମକୁ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁ ଦର୍ଶନ କରିବା ପାଇଁ। କାରଣ ଆମ ଶାସ୍ତ୍ରରେ କହନ୍ତି, ବୈଷ୍ଣବୀୟ ପରମ୍ପରାରେ ବଡ଼ ଠାକୁରଙ୍କର ଆଶୀର୍ବାଦ ନହେଲେ କେବେ ହେଲେ ଭଗବାନ ଜଗନ୍ନାଥଙ୍କର କୃପା ଲାଭ କରି ହୁଏ ନା। ସିଏ ହଳ ଲଙ୍ଗଳ ଧାରଣ କରିଛନ୍ତି, କାରଣ ଏ ହଳ ଲଙ୍ଗଳ ଏକ ତ କୃଷକ, କୃଷି ପ୍ରଧାନ ଦେଶ ଆମର, ତାର ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଆମ ଭିତର କ୍ଷେତ୍ରକୁ ଚାଷ କରି ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏଇ ଷଡ଼ରିପୁକୁ ଦମନ କରି ଶାନ୍ତି, ମୈତ୍ରୀ, ପ୍ରୀତି, ସମର୍ପଣ, ଭାବ, ପ୍ରେମର ଉଦ୍ରେକ କରିବା ପାଇଁ ମୋ ବଡ଼ ଠାକୁରଙ୍କର ଆବିର୍ଭାବ ହେଇଛି। ଆଜି ବଡ଼ ଠାକୁର ସୁନ୍ଦର ଭାବରେ ଏଇ ଯେଉଁ ଦିଗ୍ବଳୟ ଦେଖିଛନ୍ତି, ସବୁବେଳେ ରତ୍ନ ସିଂହାସନରେ ବସି ଭିତରେ ମନେ ମନେ ମୁଁ ଚିନ୍ତା କରେ, ପ୍ରଭୁ ଆପଣ ଆ ଭିତରେ କେମିତି ରହୁଛନ୍ତି? ଆପଣ ଠାକୁର ବୋଲି ସିନା ସମ୍ଭାଳି ଯାଉଛନ୍ତି, କିନ୍ତୁ ଆଜି ତାଙ୍କର ସୃଷ୍ଟିର ସୁନ୍ଦର ମନ୍ଦମଳୟ ମନ୍ଦ ସୁଗନ୍ଧ ମନ୍ଦମଳୟ ପବନରେ ଆଜି ହିଲ୍ଲୋଳିତ ହେଉଛି। ପ୍ରଭୁ ମୋର ଆସୁଛନ୍ତି, କେଡ଼େ ସୁନ୍ଦର ସେ, ଅନନ୍ତ ଅନନ୍ତ ମହିମା ତାଙ୍କର। ସିଏ ହେଉଛନ୍ତି ବଡ଼ ଠାକୁର। ଟାହିଆ ବିରାଜମାନ କରିଛି। ଟାହିଆ ଅର୍ଥ ପ୍ରଭା, ଇଏ ସମସ୍ତଙ୍କ ଚିତ୍ତକୁ ଆକର୍ଷଣ କରେ। ଶିର ସଞ୍ଚାଳନେ ଟାହିଆ ଗତି, ଶିର ଉପରେ ସଞ୍ଚାଳନ ହେଉଛି। ଆଉ ଯେତେବେଳେ ବଡ଼ ଠାକୁର ଆସୁଛନ୍ତି, ଇଏ ଯେମିତି ଶକ୍ତ ଫଣା ସଦୃଶ୍ୟ ବିଦ୍ୟମାନ ହୋଇଛି। ଏବଂ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିବେ, ଇଏ ଯେମିତି ମୟୂର ଚଉଳ ସହିତ ଶୋଭା କରିବ। ଏବଂ ଶିର ସଞ୍ଚାଳନେ ଟାହିଆ ଗତି, ତାହିଆର ଅତି ସୁନ୍ଦର ରୀତି ସୂଚାଇ ଦେଉଛି ତିନି ଲୋକରେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ସଂସାରେ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଇଏ ଯେଉଁ ସୁନ୍ଦର ଟାହିଆ, ଯିଏ ମୁଖକୁ ଶୋଭାକୁ ଭଗବାନଙ୍କର ସୌନ୍ଦର୍ଯ୍ୟମୟ କରୁଛି, ସମସ୍ତଙ୍କ ଚିତ୍ତକୁ ଆକର୍ଷଣ କରୁଛି, ସମସ୍ତଙ୍କ ହୃଦୟକୁ ଦୋହଲାଇ ଦେଉଛି, ସେଇ ବଡ଼ ଠାକୁର ବଳିଆର ଭୁଜ, ତାଙ୍କ ମସ୍ତକରେ ସପ୍ତ ଫେଣୀ ସହିତ ବିରାଜମାନ ହେଇଛନ୍ତି ଟାହିଆ। ଶିରେ ସପତ ଫଣି ମଣି ବିରାଜେ, ବ୍ରହ୍ମା ଶଙ୍କର ଯାହାକୁ ଯେ ଭଜେ। ହେ ପ୍ରଭୁ, ଇନ୍ଦ୍ର ଡାକୁଛନ୍ତି ମଣିମା ମଣିମା, ହେ ମଣିମା, ହେ ଗୁହାରି ପ୍ରଭୁ ଶୁଣିବା। ମଣିମା ମଣିମା ଡାକ ପଡୁଛି, ହରିବୋଲ ହୁଳହୁଳିରେ ପ୍ରତିଧ୍ୱନିତ ହେଉଛି, ପ୍ରକମ୍ପିତ ହେଉଛି 22 ପାହାଚ। ସମସ୍ତେ ଆଜି ସମର୍ଥ ପୁରୁଷଙ୍କୁ ଧୀର ଭାବରେ ସ୍ଥିର ଭାବରେ ସମ୍ଭାଳି ନେଉଛନ୍ତି। ଇଏ ବଡ଼ ଠାକୁର, ଇଏ ହେଉଛନ୍ତି ମହାଭୟଙ୍କର, ତାଙ୍କୁ ସମ୍ଭାଳିବା ବଡ଼ କଷ୍ଟକର। ଭଗବାନ ଜଗନ୍ନାଥଙ୍କ ପାଖରେ ଟିକେ ଭୁଲ ଭାଲ ହେଇଗଲେ ଚଳିବ, କିନ୍ତୁ ବଡ଼ ଠାକୁର ବଡ଼ ବାଡ଼ର ଶାନ୍ତ, ଇଏ ବଳଭଦ୍ର ଭଗବାନ, ଇଏ ତ୍ରେତୟାରେ ଲକ୍ଷ୍ମଣ, ଇଏ ହେଉଛନ୍ତି ଦ୍ୱାପରରେ ବଳରାମ, ଇଏ ହେଉଛନ୍ତି କଳିରେ ବଳଭଦ୍ର ଭଗବାନ। ଭାଇ ଜ୍ୟେଷ୍ଠ ଭାଇ, ଜ୍ୟେଷ୍ଠ ଭାଇଙ୍କ ପ୍ରତି ସମସ୍ତଙ୍କର ସମ୍ମାନ। ଇଏ ଓଡ଼ିଆ ପରମ୍ପରାରେ ତାଙ୍କ ପହଣ୍ଡି ଆଗ, ତାଙ୍କର ଗତି ଆଗ, ଆଗ ଯିବ ତାଳଧ୍ୱଜ। ଆଜି ସୁନ୍ଦର ଭାବରେ ପ୍ରଭୁଙ୍କର ଗତି ଚାଲିଛି, ଆନନ୍ଦମୟ ଗତିରେ ପ୍ରଭୁ ମୋର ଯାଉଛନ୍ତି ବଡ଼ ସୁନ୍ଦର ଭାବରେ। ସେ ଗଦାଧର, ଗଦା ଯୁଦ୍ଧରେ ଧୁରୀଣ, ବାୟୁ ଯୁଦ୍ଧରେ ନିପୁଣ, ସେ ଯୋଗାଚାର୍ଯ୍ୟ ଯୋଗାଧୀଶ। ମୁଞ୍ଜେ ରୁଦ୍ର ଯୋଗାରୂଢ଼ ଜଗବନ୍ଧୁ ହରି, ମୋତେ ନେଇ ଖେଳୁଥାଏ ଯୁଗେ ଯୁଗେ ଧରି। ବଡ଼ ଠାକୁର ବଳଭଦ୍ରଙ୍କ ବିନା ଭଗବାନ ଅନନ୍ତ କୋଟି ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅସମ୍ପୂର୍ଣ୍ଣ। ଯଦି ବା ଚତୁର୍ଦ୍ଧାମୂର୍ତ୍ତି ଏକ, ବ୍ରହ୍ମ ଏକ, ଦ୍ୱିତୀୟ ନାସ୍ତି, କିନ୍ତୁ ଚାରି ରୂପରେ ପ୍ରକାଶ ପାଇଛନ୍ତି। ଆଜି ଜଗତକୁ ଶିକ୍ଷା ଦେଉଛନ୍ତି, ଭାଇ ଭଉଣୀକି ସାଙ୍ଗରେ ଧରି କାହାକୁ କିଭଳି ଭାବରେ ମର୍ଯ୍ୟାଦା ଦିଆଯିବ, କିଏ କିଭଳି ଭାବରେ ସମ୍ମାନ ପାଇବ, ଆଜି ଆମ ଓଡ଼ିଆକୁ ଶିଖା ହେଉଛି। କାରଣ ସିଏ ହେଉଛନ୍ତି ଓଡ଼ିଆଙ୍କର ଗେଲା ପୁଅ। ଓଡ଼ିଆର ଗେଲା ପୁଅ ତୁ କାଳିଆ, ଓଡ଼ିଆର କୁଡ଼ିଆରେ ସୁନା ଥାଳିଆ। ଆହା, ଗୋଟି ପୁଅ ନୃତ୍ୟ କେତେ ସୁନ୍ଦର ମାହରି ନୃତ୍ୟ ନୃତ୍ୟାଙ୍ଗନା ମାନଙ୍କ ଭିତରେ ପାଉଁଜି ରହିଛି। ପୁରୁଷ ଲୋକମାନେ ମଧ୍ୟ ନୃତ୍ୟ ଶୈଳୀରେ ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତି ଭାବକୁ ଭଗବାନଙ୍କ ପାଖରେ ସମର୍ପଣ କରୁଛନ୍ତି। ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି, ବଡ଼ଦାଣ୍ଡ ସାରା ଭକ୍ତ ଗହଳି। ଆହା, ଆଜି ପ୍ରଭୁ ମୋର ଆସୁଛନ୍ତି। ଅନନ୍ତ ସଂକର୍ଷଣ ସେ ଆଧାର ତତ୍ତ୍ୱ। ଲକ୍ଷ୍ମଣ କେମିତି କହନ୍ତି? ଏଇ ଯେଉଁ ରଥଟି ଆପଣ ଦେଖିବେ ତାଳଧ୍ୱଜ, ଇଏ ତାଳଧ୍ୱଜ ରଥରେ ବଡ଼ ଠାକୁର ବିଦ୍ୟମାନ ଅଛନ୍ତି, କିନ୍ତୁ ନନ୍ଦିଘୋଷ ମଧ୍ୟ ସେଇ ଆଧାର ତତ୍ତ୍ୱ। ସ୍ୱୟଂ ଭଗବାନ ବଡ଼ ଠାକୁର ନହେଲେ ଜଗନ୍ନାଥଙ୍କୁ କେହି ଧରିପାରିବେ ନାହିଁ। ତେଣୁ ଆମର ବୈଷ୍ଣବୀୟ ପରମ୍ପରାରେ ଗୌଡ଼ୀୟମାନେ ଆଗେ ତ କେହି ରଥରେ ଚଢ଼ୁନଥିଲେ, କାରଣ ସେମାନେ ଜାଣିଛନ୍ତି ଏ ନନ୍ଦିଘୋଷ ରଥଟି ସ୍ୱୟଂ ହିଁ ବଡ଼ ଠାକୁର ବଳିଆର ଭୁଜ। ରୂପରେ ଅଲଗା ଅଲଗା ହେଲେ ମଧ୍ୟ ଆଧାର ତତ୍ତ୍ୱ ସେ, ସକଳ ଶକ୍ତିର ଆଧାର। ସେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ତାଙ୍କ ଶରୀର ସର୍ପ ପରି ଶୋଭାବନ, ସେ ମଧ୍ୟ ହଳମୁସଳ ଧାରଣ କରିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। କିନ୍ତୁ ବଳଭଦ୍ର ରୁଦ୍ର ଅବତାର। ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି ତାଙ୍କର ଶାନ୍ତ ସୌମ୍ୟ ମୂର୍ତ୍ତି, ସେ ନିର୍ବିକାର ଚିତ୍ତ, ସ୍ଥିର ସ୍ୱଭାବ। କିନ୍ତୁ ବଡ଼ଟା ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ସିଂହଦ୍ୱାର। ସିଂହଦ୍ୱାର ଆଜି ଉଛୁଳି ପଡ଼ଇ। କେମିତି ଉଛୁଳୁଛି ସିଂହଦ୍ୱାର ନା ଘଣ୍ଟ ଘଣ୍ଟା ଦୂରି ତାନେ। ଏମିତି ଆନନ୍ଦର ସହିତ ପ୍ରହରୀ ଆଜି ଲହରୀ ଖେଳୁଛି। ଭକ୍ତିର ଗଙ୍ଗା ଆଜି କ'ଣ ହେଉଛି? ପ୍ରବାହିତ ହେଉଛି। ଦେଖନ୍ତୁ, ପାଦ ନାହିଁ, ମୋ ଜଗା ବି ଆସିବେ। ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ତାର ନାହିଁ ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ। ମସ୍ତକରେ ଯେଉଁ ସହସ୍ର ଫଣା, ସିଏ ହେଲେ ଅନନ୍ତ ନାଗ। ଆପଣମାନେ ଆଉ ଗୋଟିଏ ଦେଖିବେ, ତାଙ୍କୁ କୁହାଯାଏ ଶେଷ ନାଗ। ଅନନ୍ତ ବ୍ରହ୍ମାଣ୍ଡକୁ ଯିଏ ଧାରଣ କରିଛନ୍ତି ସିଏ ହିଁ ଶେଷ ନାଗ। ଶ୍ରୀମନ୍ଦିରର ଯେଉଁ ଆମର ଚକା ପିଣ୍ଡି ଦେଖୁଛନ୍ତି, ଭଗବାନ ଯେଉଁଥିରେ ପ୍ରବେଶନ କରିବେ, ଯେଉଁଥିରେ ବସିବେ, ଆମେ ଆମ ସାଧାରଣ ଭାବରେ ଆମେ କହୁ ପ୍ରଭୁ ମୋର ଆଜି ଚକା ବୈଠ ବର୍ତ ବସିବେ। କି ସୁନ୍ଦର ଭାବରେ ସିଏ କେଡ଼େ ଧନ୍ୟ। ସେ ଭିତରେ ଥିବା ଦ୍ରବ୍ୟ ଗୁଡ଼ିକ, ତୁଳା ଗୁଡ଼ିକ, ସେ କପଡ଼ା ଗୁଡ଼ିକ, ସେମାନେ ବି ଆଜି ଚିନ୍ମୟ। ଆଜି ରଥ ଚିନ୍ମୟ, ଆଜି ପଥ ଚିନ୍ମୟ, ଆଜି ଦେବତାମାନେ ଆନନ୍ଦର ଉପରେ ପୁଷ୍ପବୃଷ୍ଟି କରୁଛନ୍ତି। ଭଗବାନଙ୍କର ଆଜି ଲହରୀ ଖେଳୁଛି ଭାବର ଗଙ୍ଗା। ଆଜି ଭକ୍ତ, ଭଗବାନ, ନାଗ, କିନ୍ନର, ସିଦ୍ଧ, ଗନ୍ଧର୍ବ ସମସ୍ତେ ଆଜି ଆନନ୍ଦିତ। ଆଜି ପୃଥିବୀ ପ୍ରକମ୍ପିତ। ତ୍ରୈଲୋ ଖାଲି ପୃଥିବୀ ନୁହଁ, ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଆସୁଛନ୍ତି। ଅନନ୍ତ ବ୍ରହ୍ମାଣ୍ଡକୁ ଧାରଣ କଲା ଭଳିଆ ଆସୁଛନ୍ତି ସେ ପ୍ରଭୁ ବଳଭଦ୍ର, ରୁଦ୍ର ଅବତାର। ସେ ହିଁ ମହାରୁଦ୍ର, ମହାଶିବ, ମହାମାତବ ଠାଣିରେ ଆସୁଛନ୍ତି। ସିଏ ଯେତେବେଳେ ଆସନ୍ତି, ଆପଣ ଦେଖିବେ ତାଙ୍କର ଚକ୍ଷୁ କିଭଳି ଭାବରେ ନିର୍ମିନେଶ ନୟନ ତାଙ୍କର। ଏମିତି ନୟନରେ ସେ ଯେମିତି କାଦମ୍ବରୀ ବ୍ରତ, କାଦମ୍ବରୀ ପାନ କରୁଛନ୍ତି, ମତ୍ତ ଭାବରେ ଚାଲି ଚାଲି ଆସୁଛନ୍ତି। ଆଜି ଆସୁଛନ୍ତି ଚକା, ବସିବେ ପ୍ରଭୁ ମୋର। ଘଣ୍ଟା ବାଜୁଛି, ଘଣ୍ଟା ବାଜୁଛି ଚାରିଆଡ଼େ। ଆଜି ସମସ୍ତେ ଆନନ୍ଦିତ। ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି କ୍ଷୁଧା ଜ୍ୱାଳା, ଭୁଲିଣ ପିପାସା। କେହି ଖାଇନାହାନ୍ତି, ଘଣ୍ଟୁଆ ମାନେ ଖାଇନାହାନ୍ତି। ଆଜି ସିଂହ ଦ୍ୱାରରେ ସମସ୍ତେ ଆଜି ହୁଳହୁଳି ହରିବୋଲ ପଡ଼ୁଛି। ଶଙ୍ଖ ନାଦ କହନ୍ତି ଭିତରେ ହୁଏନି, କିନ୍ତୁ ଚତୁର୍ଦିଗରେ ମା ମାନେ ସବୁ ଧରିକି ରହିଥାନ୍ତି। ଆଲଟ ଚାମର, ନୃତ୍ୟ ଗୀତର ସମ୍ଭାର, ସମସ୍ତଙ୍କ ହୃଦୟରେ ପ୍ଲାବନ, ଭକ୍ତିର ପ୍ଲାବନ। ଭଗବାନ ଆସୁଛନ୍ତି, ବ୍ରହ୍ମାଣ୍ଡ ନାୟକ ଆସୁଛନ୍ତି। ମାଆଙ୍କର ଦେଖିଲେଣି, ଆହା, ମା ଆଜି ଚୂଳ ଲଗେଇଛନ୍ତି। ଟାହିଆ, ସୋଲ, ଜରି, ତୁଳସୀ, ଦୁବ, କୁସୁମ, କେତେ ସୁନ୍ଦର ଭାବରେ ତାକୁ କାରିଗରମାନେ ନିର୍ଦ୍ଦିଷ୍ଟ ସମୟରେ, ନିର୍ଦ୍ଦିଷ୍ଟ ଦିନରେ, ନିର୍ଦ୍ଦିଷ୍ଟ ଭାବ ଭବକ ଏବଂ ହୃଦୟରେ ପ୍ଲାବନ ରଖି ଲଗେଇଥାନ୍ତି। କିନ୍ତୁ ମାଆଙ୍କ ଉପରେ ଚୂଳ ଲାଗିଥାଏ। ଆହା, ଇଏ ହେଉଛି ଶୂନ୍ୟ ପହଣ୍ଡି। ଜୟ ଭଦ୍ରେ ସୁଭଦ୍ରେ ତାଂ ସର୍ବେଷାಂ ଭଦ୍ରଦାୟିନୀ, ଭଦ୍ରା ଭଦ୍ର ସ୍ୱରୂପା ତ୍ୱଂ ଭଦ୍ରକାଳୀ ନମସ୍ତୁତେ। ହେ ସର୍ବ ମଙ୍ଗଳକାରିଣୀ, ହେ ଜଗଜ୍ଜନନୀ, ହେ ଜଗଦମ୍ବା, ହେ ଆଦ୍ୟାଶକ୍ତି, ହେ ମହାମାୟା, ଯୋଗମାୟା, ଯୋଗମାୟା ପରା ନିତ୍ୟା ସୁଭଦ୍ରା ମୋହରୂପିଣୀ, ନିର୍ଗୁଣା ବିଷ୍ଣୁ ମାୟା ସା ନାଦ ବିଦ୍ୟାମୟୀ ସ୍ୱୟଂ। ହେ ଯୋଗମାୟା, ହେ ମହାମାୟା, ହେ ଲକ୍ଷ୍ମୀ, ହେ ଗୌରୀ, ହେ କରୁଣାମୟୀ, ହେ ଆଦ୍ୟାଶକ୍ତି ମା, ପ୍ରକୃତି ପରମା ଭୟା ବରଦାଂ ଦାରୁ ରୂପ ଧରାଂ ଜନତାପହରାଂ ଶରଣାଗତ ସେବକ ତୋଷ କରି ପ୍ରଣମାମି ପରାଜନନୀ ଜଗତାଂ। ମାଙ୍କର ଶୂନ୍ୟ ପହଣ୍ଡି। ମା ସିଏ ପରା, ସେଇ ମାର ପଣତ କାନିଟି ଆହା କେଡ଼େ ସୁନ୍ଦର। ତାହାରି କୋଳରେ ଥିଲେ ରେ କୋଟି ସ୍ୱର୍ଗ ତୋହର। ମାର ଚରଣ ତଳେ, ମାର କୃପା ନହେଲେ, ଜ୍ୟେଷ୍ଠ ଭାଇଙ୍କର କୃପା ନହେଲେ ଜଗନ୍ନାଥଙ୍କର ଆଶୀର୍ବାଦ ମିଳିବ କେଉଁଠୁ? ସିଏ ହେଉଛନ୍ତି ସୁଭଦ୍ରେ, ସିଏ ଆହ୍ଲାଦ ପ୍ରଦାୟନୀ, ସିଏ ସୁକଲ୍ୟାଣୀ, ସିଏ ହେଉଛନ୍ତି ସମସ୍ତଙ୍କର ଅର୍ଥଦାୟିନୀ। ସିଏ ମାୟା, ଯୋଗମାୟା, ଆଦ୍ୟାଶକ୍ତି, ସିଏ ଜଗଦମ୍ବା। ସିଏ ହେଉଛନ୍ତି, ଶାସ୍ତ୍ର ସିଦ୍ଧାନ୍ତ ଦେଲେ ଭଦ୍ରା ଶବ୍ଦର ଅର୍ଥ ହରିଦ୍ରା, ଅର୍ଥାତ୍ ହରି ଯାହାକୁ ସବୁଠାରୁ ବେଶୀ ଭଲ ପାଆନ୍ତି ସିଏ ହେଲେ ସୁଭଦ୍ରା। ଦି ଭାଇଙ୍କର ଗେଲା ଭଉଣୀ। ଆଗରେ ଗଲେ ବଡ଼ ଠାକୁର ବଳିଆର ଭୁଜ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଜ୍ୟେଷ୍ଠ ଭ୍ରାତ ବଡ଼ ଠାକୁର ବଳଭଦ୍ର ଭଗବାନ। ବର୍ଥରେ ପଛରେ ଆସିବେ ଜଗନ୍ନାଥ ମହାପ୍ରଭୁ, କିନ୍ତୁ ମଝିରେ ଯାଉଛନ୍ତି ଗେଲି ଭଉଣୀ। ଗେଲି ଭଉଣୀକୁ ସମସ୍ତେ କାନ୍ଧରେ ଟେକି ଟେକି ନିଅନ୍ତି। ମାଆକୁ କାନ୍ଧରେ ନିଆଯାଏ, ମାଆକୁ ସମ୍ମାନ ପ୍ରଦାନ କରାଯାଏ। ଏଠି ନାରୀ ଜାତିର ସମ୍ମାନ, ଯେଉଁଠି ନାରୀ ଜାତିକି ସମ୍ମାନ ଦିଆଯାଏ ନାହିଁ, ସେ ଜାତିରେ କେବେ ହେଲେ ଦେବତାମାନେ ବି ସନ୍ତୋଷ ହୁଅନ୍ତିନି। ତେଣୁ ଇଏ ନାରୀ ଜାତିକି ସମ୍ମାନ ଦିଆହେଉଛି, ମାଆକୁ କାନ୍ଧରେ ବୋହି ବୋହି ନେଉଛନ୍ତି। ଆଜି ସୁନ୍ଦର ଭାବରେ ମା ମୋର ଆଗମନ କରିଛନ୍ତି। ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ସୁଭଦ୍ରା। ସିଏ ତାଙ୍କ ଭିତରେ ବି ସମନ୍ୱୟ ଅଛି। ତାଙ୍କୁ କିଏ ବ୍ରହ୍ମା କୁହେ, କିଏ ନୀଳାଦ୍ରସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ତାଙ୍କୁ କିଏ ଭୁବନେଶ୍ୱରୀ ମଧ୍ୟ କୁହେ। କିଏ କହେ ମା ହେଉଛନ୍ତି ସିଏ ରୁଦ୍ରଙ୍କ ରୁଦ୍ରାଣୀ, ବ୍ରହ୍ମାଙ୍କ ବ୍ରହ୍ମାଣୀ, ଆଉ ସିଏ ହେଉଛନ୍ତି ବିଷ୍ଣୁଙ୍କର ମହାମୋହିନୀ ଶକ୍ତି। ଇଏ ହେଉଛନ୍ତି ମା, ସିଏ ହେଉଛନ୍ତି କମ୍ପନ, ସିଏ ହେଉଛନ୍ତି ପ୍ରକୃତି, ଭଗବାନଙ୍କର ବ୍ରହ୍ମ ଶକ୍ତି ସିଏ। ତାଙ୍କ ପାଖରେ ରହନ୍ତି ସୁଦର୍ଶନ। କେତେ ଶାସ୍ତ୍ରରେ ପ୍ରମାଣ କରିଛନ୍ତି ସୁଦର୍ଶନ ଚକ୍ର କାହିଁକି ରହୁଛନ୍ତି ସୁଭଦ୍ରାଙ୍କ ମାଆଙ୍କ ରଥରେ। କାରଣ ସୁଭଦ୍ରା ମା ହେଉଛନ୍ତି ପ୍ରକୃତି, ସୁଦର୍ଶନ ହେଉଛନ୍ତି କାଳ ସ୍ୱରୂପ। ଯେତେବେଳେ ପ୍ରଭୁ ଏକ ଓହಂ ବହୁ ଶ୍ୟାମ ପ୍ରଜାୟ ନିଜକୁ ଏକରୁ ଅନେକରେ ପରିଣତ କରିବାକୁ ଇଚ୍ଛା କଲେ, ସେତିକି ବେଳେ ଆଜି କାଳ ରୂପକ ସୁଦର୍ଶନ ପ୍ରକୃତି ରୂପକ ସୁଭଦ୍ରାଙ୍କର ପାଖରେ ରହି।